ଏହି ତିନୋଟି ବ୍ୟାଙ୍କରେ ସୁରକ୍ଷିତ ରହିବ ଆପଣମାନଙ୍କ ଟଙ୍କା। ଏହି ତିନୋଟି ବ୍ୟାଙ୍କରେ ଯଦି ଆପଣମାନଙ୍କର ଆକାଉଣ୍ଟ ଅଛି, ତେବେ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ ଯେ ଆପଣମାନଙ୍କର ଟଙ୍କା କେବେ ବି ବୁଡ଼ିବନି। ତେବେ କିଏ କିଏ ରହିଛନ୍ତି ଏହି ବ୍ୟାଙ୍କର ଲିଷ୍ଟରେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ କୌଣସି ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର ହେଇଥିବେ, ତାହେଲେ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀନିବାସ ବାବୁକୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ମୁଁ ଏହି ସୂଚନା କୌଣସି ମନରୁ କହୁନାହିଁ, ଯାହା ଆର୍ଟିକିଲ୍ସ ଆସିଛି ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, ସେହି ଆର୍ଟିକିଲ୍ସ କ'ଣ ରହିଛି। ଯଦି ଏହି ତିନୋଟି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, କେବେ ବି ଆପଣଙ୍କର ଟଙ୍କା ବୁଡ଼ିବନି। କୌଣସି ଦେଶ ପାଇଁ ବ୍ୟାଙ୍କ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ, ନିକଟ ଅତୀତରେ ଆମେରିକୀୟ ବ୍ୟାଙ୍କ ବୁଡ଼ିଯିବା ପରେ ଆମେ ନିଶ୍ଚିନ୍ତ ଭାବେ ଜାଣିପାରିଥିବା। ଯଦି ଆମେ ଭାରତ ବିଷୟରେ କହିବା, ତେବେ ଏପରି ତିନୋଟି ବ୍ୟାଙ୍କ ଅଛି ଯାହାର ବୁଡ଼ିଯିବାର ବିପଦ ସୀମିତ। କହିବାକୁ ଗଲେ ବୁଡ଼ିବାର ସମ୍ଭାବନା ହିଁ ନାହିଁ। State bank of India, SBI, HDFC bank ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଡୋମେଷ୍ଟିକ୍ ସିଷ୍ଟମିକାଲ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଡିସିବି ଘୋଷଣା କରାଯାଇଛି। ଆରବିଆଇ ଆଜି ନଭେମ୍ବର 23 ବୁଧବାର ଦିନ ଡିସିବି ବ୍ୟାଙ୍କଗୁଡ଼ିକର ତାଲିକା ପ୍ରକାଶ କରିଛି। ଗତ ବର୍ଷ ମଧ୍ୟ ଏହି ତିନୋଟି ବ୍ୟାଙ୍କ ଘରୋଇ ସିଷ୍ଟମିକାଲ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କର ମାନ୍ୟତା ପାଇଥିଲେ। ଡିସିବି ତାଲିକାରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକ ଘରୋଇ ବ୍ୟବସ୍ଥା ପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏତଦ୍ ବ୍ୟତୀତ ସେମାନେ ମଧ୍ୟ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ବୋଲି ବିବେଚନା କରନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI, ଏହି ବ୍ୟାଙ୍କଗୁଡ଼ିକୁ ଡିସିବି ତାଲିକାରେ ରଖିଛି। ସିଧା ଅର୍ଥରେ କହିବାକୁ ଗଲେ କେଉଁ ତିନୋଟି ବ୍ୟାଙ୍କ ସବୁଠାରୁ ସୁରକ୍ଷିତ, ତାହା ବାବଦରେ ଆଲୋଚନା କରିବା। ଏହି ତାଲିକା ଉପରେ ଏସ୍ବିଆଇ, ଏଚଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଗୁଡ଼ିକ ଆସିଛନ୍ତି। ଏହି ବ୍ୟାଙ୍କ ଗୁଡ଼ିକ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ଭାବରେ ବିବେଚନା କରାଯାଇଛି। ଯଦି ବ୍ୟାଙ୍କ କୌଣସି ସ୍ଥିତିରେ ବୁଡ଼ିଯାଏ, ତେବେ କ'ଣ ହେବ? ଯଦିଓ ଆମେରିକୀୟ ବ୍ୟାଙ୍କଗୁଡ଼ିକର ବୁଡ଼ିବାର ଯୋଗୁଁ ଭାରତର ବ୍ୟାଙ୍କିଂ ସିଷ୍ଟମ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ବୁଡ଼ିଯିବା ଘଟଣା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଲୋକମାନେ ଚିନ୍ତିତ ଅଛନ୍ତି, ଯଦି ସେମାନଙ୍କ ବ୍ୟାଙ୍କ କେବେ ବିଫଳ ହୁଏ, ତେବେ ସେମାନଙ୍କର ଟଙ୍କା କ'ଣ ହେବ? ଯଦି ଏହା ଘଟେ, ତେବେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଦିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ତିନୋଟି ବ୍ୟାଙ୍କ ଅଛି ଯାହା ଏତେ ବଡ଼ ଯେ ସେମାନେ ବୁଡ଼ି ପାରିବେ ନାହିଁ? ଏପରିକି ବ୍ୟାଙ୍କଗୁଡ଼ିକୁ ଡିସିବି କୁହାଯାଏ। ଆରବିଆଇ, ଆଇସିଆଇସିଆଇ ବ୍ୟାଙ୍କ, ଏସବିଆଇ ଏବଂ ଏଚଡିଏଫସି ବ୍ୟାଙ୍କକୁ ଡିସିବି ଭାବେ ବିବେଚନା କରାଯାଏ। ଡିସିବି କ'ଣ? ବୈଷୟିକ ଦୃଷ୍ଟିରୁ ଏହାର ପୁରା ଶବ୍ଦ ଡୋମେଷ୍ଟିକ୍ ସିଷ୍ଟମେଟିକାଲ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ। ଏହାର ଅର୍ଥ ସେହି ବ୍ୟାଙ୍କ ଗୁଡ଼ିକ ଯାହା ଦେଶର ଅର୍ଥନୀତି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସରକାର ସେମାନଙ୍କୁ ବୁଡ଼ାଇବାକୁ ଦେଇପାରିବେ ନାହିଁ। କାରଣ ବୁଡ଼ିଯିବା କାରଣରୁ ଦେଶର ଅର୍ଥନୀତି ବିଚଳିତ ହୋଇପାରେ, ଯେଉଁଥିପାଇଁ ଅର୍ଥନୈତିକ ସଙ୍କଟ ଏବଂ ଆତଙ୍କ ସୃଷ୍ଟି ହୋଇପାରେ। 2015 ଠାରୁ ଆରବିଆଇ ପ୍ରତିବର୍ଷ ଡିସିବି ତାଲିକାରେ ଆଣିଥାଏ। କେବଳ ଏସବିଆଇ ଏବଂ ଆଇସିଆଇସିଆଇ ବ୍ୟାଙ୍କ 2015 ଏବଂ 2016ରେ ଡିସିବି ଥିଲା। 2017ରୁ ଏହି ତାଲିକାରେ ଏଚଡିଏଫସି ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। କେମିତି ବଛାଯାଏ ଡିସିବି? ଆରବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ସେମାନଙ୍କର କାର୍ଯ୍ୟଦକ୍ଷତା, ଗ୍ରାହକଙ୍କ ଆଧାରରେ ସିଷ୍ଟମେଟିକ୍ ଗୁରୁତ୍ୱ ସ୍କୋର ଦେଇଥାଏ। ଏହି ବ୍ୟାଙ୍କକୁ ଡିସିବି ଭାବରେ ତାଲିକାଭୁକ୍ତ କରିବାକୁ ଏହାର ସମ୍ପତ୍ତି ଜାତୀୟ ଜିଡିପିର 2 ପ୍ରତିଶତରୁ ଅଧିକ ହେବା ଜରୁରୀ। ବ୍ୟାଙ୍କର ଗୁରୁତ୍ୱ ଉପରେ ନିର୍ଭର କରି ଡିସିବି ଗୁଡ଼ିକ ପାଞ୍ଚଟି ଭିନ୍ନ ବକେଟ୍ସରେ ରଖାଯାଏ। ବକେଟ୍ସ 5 ଅର୍ଥ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ହୋଇଥିବା ବେଳେ ବକେଟ୍ସ 1 ହେଉଛି ସର୍ବନିମ୍ନ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ। ଡିସିବି ଥିବା ତିନୋଟି ବ୍ୟାଙ୍କ ମଧ୍ୟରେ ଏସବିଆଇ ବକେଟ୍ସ 3ରେ ଥିବାବେଳେ ଏଚଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ବକେଟ୍ସ 1ରେ ଅଛି। ଡିସିବି ବ୍ୟାଙ୍କ ହେବାର ଅର୍ଥ କ'ଣ? ଏହିପରି ବ୍ୟାଙ୍କ ଗୁଡ଼ିକ ଉପରେ ଆରବିଆଇ ତୀକ୍ଷ୍ଣ ନଜର ରଖିଥାଏ। ଏହିପରି ବ୍ୟାଙ୍କଗୁଡ଼ିକ ବାକି ବ୍ୟାଙ୍କଗୁଡ଼ିକ ତୁଳନାରେ ଏକ ବୃହତ୍ ପୁଞ୍ଜି ବଫର ରଖନ୍ତି, ଯାହାଫଳରେ ଏକ ବଡ଼ ଜରୁରୀକାଳୀନ ପରିସ୍ଥିତି କିମ୍ବା କ୍ଷତି ହେଲେ ମଧ୍ୟ ଏହାର ମୁକାବିଲା କରାଯାଇପାରିବ। ଡିସିବି ସହିତ ମୁକାବିଲା କରିବାକୁ ଆରବିଆଇ ଅଲଗା ନିୟମ ରଖିଛି।
କ୍ୟାପିଟାଲ ବଫର ସହିତ ଏହିପରି ବ୍ୟାଙ୍କଗୁଡ଼ିକ କମନ୍ ଇକ୍ୱିଟି ଟାୟାର 1, CET1 ପୁଞ୍ଜି ନାମକ ଏକ ଅତିରିକ୍ତ ପାଣ୍ଠି ମଧ୍ୟ ବଜାୟ ରଖିବାକୁ ପଡ଼ିବ। ସର୍ବଶେଷ ଆରବିଆଇ ଗାଇଡଲାଇନ୍ ଅନୁଯାୟୀ ଏସବିଆଇ ଏହାର ରିସ୍କ ୱେଟେଡ୍ ସମ୍ପତ୍ତି ଆରଡବ୍ଲ୍ୟୁଏ ର 0.60% CET1 ପୁଞ୍ଜି ଭାବରେ ରଖିବା ଆବଶ୍ୟକ କରୁଥିବା ବେଳେ ଆଇସିଆଇସିଆଇ ଏବଂ ଏଚଡିଏଫସି ବ୍ୟାଙ୍କଗୁଡ଼ିକ 0.20% CET1 ପୁଞ୍ଜି ରଖିବା ଆବଶ୍ୟକ। ଏହାର ଅର୍ଥ ହେଉଛି, ଅଧିକ ଗୁରୁତ୍ୱପୂର୍ଣ୍ଣ ବକେଟରେ ଥିବା ବ୍ୟାଙ୍କକୁ ଅତିରିକ୍ତ CET1 ପୁଞ୍ଜି ରଖିବାକୁ ପଡ଼ିବ। ଯଦି ଏହି ବ୍ୟାଙ୍କ ଡିସିବି, ତେବେ ଆରବିଆଇ ଏହାର କଠୋର ନିୟମାବଳୀ ସହିତ ନିଶ୍ଚିତ କରେ ଯେ ସେହି ବ୍ୟାଙ୍କ ସବୁଠାରୁ କଠିନ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ତେଣୁ ଯଦି ଆପଣଙ୍କର ଆକାଉଣ୍ଟ ଏପରି ବ୍ୟାଙ୍କରେ ଅଛି, ତେବେ ଆପଣ ଏକ ଦୀର୍ଘ ନିଶ୍ୱାସ ଛାଡ଼ି ପାରିବେ ଯେ ଆପଣଙ୍କର ଟଙ୍କା କେବେ ବି ବୁଡ଼ିବ ନାହିଁ। ତେବେ ଆଶା କରୁଛି ଆପଣମାନେ ଏହି ଆର୍ଟିକିଲ୍ସ ମାଧ୍ୟମରେ ସବୁକିଛି ଡିଟେଲ୍ସ ବୁଝିପାରିଥିବେ। କେଉଁ ବ୍ୟାଙ୍କରେ ଆମକୁ ଆକାଉଣ୍ଟ ଖୋଲିବା ନିହାତି ଜରୁରୀ, ଆପଣମାନେ ତାହା ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଠାରୁ ନିଷ୍ପତ୍ତି ନେଇସାରିଥିବେ। ତେବେ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।